ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ସ୍ୱର୍ଗ ଏବଂ ନର୍କର କାହାଣୀ ଜାଣିବା। ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଯମରାଜ ତାଙ୍କୁ ନେବାକୁ ଆସିଥିଲେ। ମହିଳା ଯମରାଜଙ୍କୁ ପଚାରିଲେ, ତୁମେ ମୋତେ ସ୍ୱର୍ଗକୁ କିମ୍ବା ନର୍କକୁ ନେଇଯିବ କି? ଯମରାଜ କହିଲେ, ଦୁହିଁଙ୍କ ମଧ୍ୟରୁ କେଉଁଠିକୁ ବି ନୁହେଁ। ତୁମେ ଏହି ଜୀବନରେ ବହୁତ ଭଲ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ତୁମକୁ ସିଧାସଳଖ ପ୍ରଭୁଙ୍କ ବାସସ୍ଥାନକୁ ନେଇଯିବି। ବୁଢ଼ୀ ଖୁସି ହେଇକିରି କହିଲା, ଧନ୍ୟବାଦ, କିନ୍ତୁ ମୋର ଗୋଟେ ଅନୁରୋଧ ଅଛି। ମୁଁ ପୃଥିବୀରେ ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ ଶୁଣିଛି, ତେଣୁ ମୁଁ ଉଭୟ ସ୍ଥାନକୁ ଏକାଥରକେ ଦେଖିବାକୁ ଚାହେଁ। ଯମରାଜ କହିଲେ, ତୁମର କାର୍ଯ୍ୟ ଭଲ, ତେଣୁ ମୁଁ ତୁମର ଏହି ଇଚ୍ଛା ପୂରଣ କରିବି। ଆସ, ସ୍ୱର୍ଗ ଓ ନର୍କର ପଥ ଦେଇ ପ୍ରଭୁଙ୍କ ବାସସ୍ଥାନକୁ ଯିବା। ଦୁହେଁ ଏକାଠି ଯାତ୍ରା ଆରମ୍ଭ କଲେ। ନର୍କ ପ୍ରଥମେ ଆସିଲା। ନର୍କରେ ବୁଢ଼ୀ ଲୋକମାନଙ୍କର ଚିତ୍କାର ଶୁଣିଲେ। ସେଠାରେ ନର୍କରେ ସମସ୍ତେ ଲୋକ ପତଳା ଏବଂ ଅସୁସ୍ଥ ଦେଖାଯାଉଥିଲେ। ବୃଦ୍ଧ ମହିଳାଙ୍କ ଆଖି ଏକ ବିରାଟ ପାତ୍ର ଉପରେ ପଡ଼ିଗଲା, ଯାହା ଲୋକଙ୍କ ଉଚ୍ଚତାଠାରୁ ପ୍ରାୟ 100 ଫୁଟ ଉଚ୍ଚ ହେବ। ସେହି ହାଣ୍ଡି ଉପରେ ଏକ ବିରାଟ ଚାମଚ ଥିଲା। ହାଣ୍ଡିରୁ ଏକ ଅଦ୍ଭୁତ ଗନ୍ଧ ବାହାରୁଥିଲା। ବୃଦ୍ଧ ଜଣକ ପୁରୁଷକୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ଲୋକଟି ନିରାଶାରେ କହିଲା, ଏହି ପାତ୍ରଟି ସବୁବେଳେ ବହୁତ ସ୍ୱାଦିଷ୍ଟ କ୍ଷୀରରେ ପରିପୂର୍ଣ୍ଣ। ବୃଦ୍ଧ ମହିଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଥିରେ କ୍ଷୀର ଅଛି? କାହିଁକି ତୁମେ ଏହାକୁ ଖାଉନାହଁ? ତୁମେ କାହିଁକି ଭୋକରେ ପୀଡ଼ିତ? ଲୋକଟି କାନ୍ଦିବାକୁ ଲାଗିଲା, କିପରି ଖାଇବି? ଏହି ପାତ୍ରଟି 100 ଫୁଟ ଉଚ୍ଚ। ଆମ ମଧ୍ୟରୁ କେହି ସେ ପାତ୍ରରେ ପହଞ୍ଚି ପାରିବ ନାହିଁ। ଏହା ଶୁଣି ବୁଢ଼ୀ ତାଙ୍କ ପ୍ରତି ଦୟା ଅନୁଭବ କଲେ। ସେ ଚିନ୍ତା କରିବା ଆରମ୍ଭ କଲେ, ଯଦିଓ ଏକ ହାଣ୍ଡି ଅଛି, ସେ ଭୋକରେ ପୀଡ଼ିତ, ବୋଧହୁଏ ଭଗବାନ ସେମାନଙ୍କୁ ଏହି ଦଣ୍ଡ ଦେଇଥାନ୍ତେ। ବର୍ତ୍ତମାନ ଯମରାଜ ବୃଦ୍ଧ ମହିଳାଙ୍କୁ କହିଲେ, ଆସ, ଆମର ବିଳମ୍ବ ହେଉଛି। ଦୁହେଁ ଏକାଠି ଯାତ୍ରା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ସ୍ୱର୍ଗ ଆସିଲା। ସେଠାରେ ବୃଦ୍ଧ ମହିଳା ସମସ୍ତଙ୍କର ହସ ଶୁଣିଲେ। ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ। ତାଙ୍କୁ ଖୁସିରେ ଦେଖି ବୁଢ଼ୀ ମଧ୍ୟ ବହୁତ ଖୁସି ହୋଇଗଲେ। କିନ୍ତୁ ସ୍ୱର୍ଗରେ ମଧ୍ୟ ବୁଢ଼ୀଙ୍କର ଆଖି ନର୍କରେ ଥିବାରୁ 100 ଫୁଟ ଉଚ୍ଚ ପାତ୍ର ଉପରେ ପଡ଼ିଗଲା। ସମାନ ଚାମଚକୁ ଏହା ଉପରେ ରଖାଯାଇଥିଲା। ସେଠାରେ ଥିବା ଲୋକଙ୍କୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ସ୍ୱର୍ଗର ଲୋକମାନେ କହିଥିଲେ, ଏଠାରେ ବହୁତ ସ୍ୱାଦିଷ୍ଟ କ୍ଷୀର ଅଛି। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ କହିଲେ, ଏହି ପାତ୍ରରେ କ୍ଷୀର ଅଛି, କିନ୍ତୁ ତୁମେମାନେ ଖାଉନାହଁ। କିନ୍ତୁ ଏ ପାତ୍ରଟି 100 ଫୁଟ ଉଚ୍ଚ। ଆପଣ ଲୋକମାନେ ଏହି ପାଖରେ ପହଞ୍ଚି ପାରିବେ ନାହିଁ। ସେହି ଅନୁଯାୟୀ ଆପଣ ଏହି ଖାଦ୍ୟ ଖାଇପାରିବେ ନାହିଁ। ଆପଣ ଭୋକରେ ପୀଡ଼ିତ ରହିବେ। କିନ୍ତୁ ତୁମେମାନେ କିପରି ବହୁତ ଖୁସି ମନେ ହେଉଛ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେ ସମସ୍ତେ ଏହି ହାଣ୍ଡିରୁ ଭରିବା ପର୍ଯ୍ୟନ୍ତ କ୍ଷୀର ଖାଇଥାଉ। ମହିଳା ଜଣକ କହିଲେ, କିନ୍ତୁ କିପରି? ପାତ୍ରଟି ବହୁତ ଲମ୍ବା ଅଟେ। ବ୍ୟକ୍ତି ଜଣକ କହିଲା, ତେବେ ପାତ୍ରଟି ଲମ୍ବା ହେଲେ କ'ଣ ହେବ? ଏଠାରେ ବହୁତ ଗଛ ଅଛି। ଆମେ ଏହି ଗଛଗୁଡ଼ିକର ଏକ ଶାଖା ନେଇ ଏହାକୁ କାଟିକି ଏକ ବିରାଟ ସିଡ଼ି ନିର୍ମାଣ କଲୁ। ସେହି କାଠର ସିଡ଼ି ସାହାଯ୍ୟରେ ଆମେ ପାତ୍ର ପାଖରେ ପହଞ୍ଚିକି ଏକତ୍ର କ୍ଷୀର ଉପଭୋଗ କରୁ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେ ସମସ୍ତେ ଏହି ହାଣ୍ଡିରୁ ଖାଇବାକୁ ଖାଇବା ପର୍ଯ୍ୟନ୍ତ। ମହିଳା ଯମରାଜଙ୍କୁ ଦେଖିବା ଆରମ୍ଭ କଲେ। ଯମରାଜ ହସିଲେ ଏବଂ କହିଲେ, ଭଗବାନ ସ୍ୱର୍ଗ ଓ ନର୍କକୁ ମନୁଷ୍ୟର ହାତରେ ଦେଇଛନ୍ତି। ଯଦି ତୁମେ ଚାହଁ, ନିଜ ପାଇଁ ନର୍କ ସୃଷ୍ଟି କରିପାରିବ, ଆଉ ଯଦି ତୁମେ ଚାହଁ, ନିଜ ପାଇଁ ସ୍ୱର୍ଗ ବି ସୃଷ୍ଟି କରିପାରିବ। ଭଗବାନ ସମସ୍ତଙ୍କୁ ସମାନ ପରିସ୍ଥିତିରେ ରଖିଛନ୍ତି। ତାଙ୍କ ପାଇଁ ତାଙ୍କର ସମସ୍ତ ସନ୍ତାନ ସମାନ। ସେ କାହାକୁ ଭେଦଭାବ କରନ୍ତି ନାହିଁ। ନର୍କରେ ସମସ୍ତ ଉଦ୍ଭିଦ ଏବଂ ଗଛ ମଧ୍ୟ ଥିଲା, କିନ୍ତୁ ସେହି ଲୋକମାନେ ନିଜେ ଅଳସୁଆ। ସେମାନେ ହାତରେ କ୍ଷୀରି ଚାହାନ୍ତି, କିନ୍ତୁ ସେମାନେ କୌଣସି କାମ କରିବାକୁ ଚାହାନ୍ତି ନାହିଁ, କଠିନ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ଭୋକରେ ପୀଡ଼ିତ। କାରଣ ଈଶ୍ୱର ଏହି ଜଗତରେ ଯାହା ସୃଷ୍ଟି କରିଛନ୍ତି, ତାହାର ଏକ ନିୟମ ଯେ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ମିଠା ଫଳ ଖାଇବାକୁ ପାଇବେ। ସ୍ୱର୍ଗର ସ୍ୱପ୍ନ ଛାଡ଼ିଦିଅ, ନର୍କର ଭୟ ଛାଡ଼ିଦିଅ। କେବଳ ଭାବ ଯେ ତୁମ ହେତୁ କାହାର ହୃଦୟ ଆଘାତ ପାଇବ ନାହିଁ ଏବଂ ବାକି ସବୁ ପ୍ରକୃତି ଛାଡ଼ିଦିଅ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।